ଘୋଷଣା ହେଲା ବାଂଲାଦେଶ ନିର୍ବାଚନ ତାରିଖ। 2026 ଫେବୃଆରୀ 12 ତାରିଖରେ ଦେଶରେ 13ତମ ଜାତୀୟ ସଂସଦୀୟ ନିର୍ବାଚନ ହେବ ବୋଲି ଘୋଷଣା କରିଛନ୍ତି ବାଂଲାଦେଶର ମୁଖ୍ୟ ନିର୍ବାଚନ କମିଶନର। ଦେଶର ସମସ୍ତ 300 ସଂସଦୀୟ ଆସନରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ଅପ୍ରବାସୀ ବାଂଲାଦେଶୀମାନେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବାକୁ ଆସନ୍ତାକାଲିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏ ପ୍ରକ୍ରିୟା ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ଡିସେମ୍ବର 29 ଥିବାବେଳେ ଡିସେମ୍ବର 30ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଦେଶରେ ମୁକ୍ତ, ଅବାଧ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମତଦାନ କରାଇବାକୁ ସମସ୍ତ ଉଦ୍ୟମ ହେବ। ନିର୍ବାଚନ ପୂର୍ବରୁ ଗୁଜବ, ମିଛ ଖବର ପ୍ରତି ଧ୍ୟାନ ନ ଦେବାକୁ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି ବାଂଲାଦେଶ ସିଇସି। ଛାତ୍ର ଆନ୍ଦୋଳନ ଯୋଗୁଁ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା 2024 ମସିହା ଅଗଷ୍ଟ 5 ତାରିଖରେ ଦେଶ ଛାଡ଼ି ଭାରତ ଚାଲି ଆସିଥିଲେ। ହାସିନା ଭାରତ ଚାଲି ଆସିବା ପରେ ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ହୋଇଥିଲା। ମହମ୍ମଦ ୟୁନୁସ୍ ଏହି ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ବାଂଲାଦେଶ ସେନା ଚାପରେ ୟୁନୁସ୍ ନିର୍ବାଚନ ପାଇଁ ରାଜି ହୋଇଥିଲେ। ତେବେ ଏହି ନିର୍ବାଚନରେ ଶେଖ ହାସିନାଙ୍କ ଆୱାମୀ ଲିଗ୍କୁ ପ୍ରତିଦ୍ୱନ୍ଦିତା କରିବାକୁ ସୁଯୋଗ ମିଳିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ସେହିଭଳି ବାଂଲାଦେଶର ଏକ ଅଦାଲତ ଶେଖ ହାସିନାଙ୍କୁ ଛାତ୍ର ଆନ୍ଦୋଳନ ବେଳେ ହୋଇଥିବା ହତ୍ୟା ମାମଲାରେ ମୃତ୍ୟୁଦଣ୍ଡାଦେଶ ଦେଇଛି। ହାସିନା ଏବେ ବାଂଲାଦେଶ ଫେରିବା ସମ୍ଭବ ନଥିବା ବେଳେ ବାଂଲାଦେଶ ଜାତୀୟ ପାର୍ଟି ମଧ୍ୟ ନେତୃତ୍ୱ ସଙ୍କଟର ସମ୍ମୁଖୀନ ହୋଇଛି। ତେଣୁ ନିର୍ବାଚନ ନିରପେକ୍ଷତା ନେଇ ଏବେଠାରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।